ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। Silence, silence over. ଅଷ୍ଟମ ଶ୍ରେଣୀ ପିଲେ ଦେଖ, ତମର ଅନୁଶୀଳନୀ 5D କରିବା। ତେଣୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଦେଖିବ, ନୋଟ୍ କରିବ, ତାକୁ ବାରମ୍ବାର ବୁଝିବ ଆଉ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାହେଲେ ଏଇଟା ସୂଚକ ତତ୍ତ୍ୱ ଅଙ୍କ ଉପରେ ଆଧାରିତ। 1 ନମ୍ବର I ଦେଖ ପିଲେ, 1 ନମ୍ବର I 64 to the power 2/3। 64 କହିଲେ 4 cube whole to the power 2/3 ବା 4 3 into 2/3, 3 3 କଟିଗଲା। 4 ସ୍କୋୟାର କେତେ ପିଲେ? 16। ତାପରେ 2 I ଦେଖିବା। 16 ଟୁ the power 1 ପୂର୍ଣ୍ଣ 1 ବିଭକ୍ତକ 4, 16ଟାକୁ କରିଦେବା 2ର 4, 4 କେ 4 1, 5/4, 2ର 4 into 5/4, 4 4 କଟିଗଲା, 2 to the power 5 ପିଲେ କେତେ? 32। 2 ଦୁନେ 4, ଦୁନେ 8 ଦୁନେ 16, 2କୁ 5 ଥର ମୂଲ୍ୟ ମଧ୍ୟ 32। ଦେଖ 3 IT ଦେଖ, 125 to the power 125 to the power 3, 1 ପୂର୍ଣ୍ଣ 2 ବିଭକ୍ତକ 3, ତେଣୁ 5ର cube whole to the power 3 K 3 2 5/3, ତେଣୁ 5ର cube into 5/3, 3 3 କଟିଗଲା, 5 ଟୁ the power 5। ତାକୁ ଗୁଣିକି ମୂଲ୍ୟଟା ଲେଖିବ ତମମାନଙ୍କ ପାଇଁ। ତାପରେ ଆଇ ଭି ଦେଖ, I V କ'ଣ ଦେଇଛି? 81 ବାଇ 625ର ହୋଲ୍ କେତେ? 1/4। 81 ତମେ ଜାଣିଛ 3ର 4, ଏଟା ମଧ୍ୟ 5ର 4 whole to the power 1/4, ତେଣୁ 3/5ର ହୋଲ୍ 4ର 1/4 ଦେଖିପାରୁଛ। ତେଣୁ କେତେ ହେବ ପିଲେ? 3/5 ଇଣ୍ଟୁ କେତେ ନା 4 ଇଣ୍ଟୁ 1/4, 4 4 ଗୁଣିବା, ତେଣୁ ଖାଲି ରହିବ 3/5। ତାପରେ ଭି କୁ ଯିବା। ଦେଖ 1 ବାଇ 216, 1 ବାଇ 216 ମାଇନସ୍ 2/3, କେତେ ବାଇ 3? ମାଇନସ୍ 2/3। ତାହେଲେ 1 ବାଇ 216 ମାନେ 1/6ର କ୍ୟୁବ୍ କରିଦେଲି, ତେଣୁ whole to the power minus 2/3, ତେଣୁ 1/6 into 3 into minus 2/3 ହେଲେ 3 3 କଟିଯିବ, 1/6ର ମାଇନସ୍ 2, ମାଇନସ୍ 2 ହେଲେ ଖାଲି 6ର ପ୍ଲସ୍ 2 ହେଇଯିବ, ତେଣୁ 6ର ସ୍କୋୟାର କେତେ? 36। ଏଇଟା ପ୍ଲସ୍ 2 ହେଇଗଲେ ଏଇଟା ଲେଉଟି ଯିବନି ପିଲେ। ତାପରେ ଦେଖ ଭି ଆଇକୁ ଯିବା। ତେଣୁ ଅଙ୍କ ଗୁଡ଼ିକ ପିଲେ ଦେଖିବ। 1 ବାଇ 27, 1 ବାଇ କେତେ? 27 ହୋଲ୍ ଟୁ the power 3 କେ 3 2 5 ବିଭକ୍ତକ 3 କେତେ ପିଲେ? 1 ପୂର୍ଣ୍ଣ 2 ବିଭକ୍ତକ 3। ତେଣୁ 1 ବାଇ 3ର whole cube whole to the power 3 K 3 2 minus 5/3, ତେଣୁ 1 ବାଇ 3ର whole cube into minus 5/3, 3 3 କଟିଗଲା, 1 by 3 to the power କେଉଁ 5? ମାଇନସ୍ 5, ଏଟା 3ର ହୋଲ୍ ପ୍ଲସ୍ 5 ହେଇଯିବ, କାରଣ ମାଇନସ୍ ଅଛି, ଏଟା ଲେଉଟି ଗଲେ ପ୍ଲସ୍ 5 ହେଇଗଲା। ତାପରେ ଆମେ ଯିବା 2 ନମ୍ବରକୁ ପିଲେ। ଦେଖ ନମ୍ବର 2। ତେଣୁ ଅନୁଶୀଳନୀ 5D, ଅଷ୍ଟମ ପିଲା ଅଙ୍କ ଗୁଡ଼ିକ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଅଷ୍ଟମ ଶ୍ରେଣୀ ପିଲେ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ କଷିବାକୁ ତୁମେ ଚେଷ୍ଟା କର। ତାପରେ ଆମେ ପୁନଶ୍ଚ ସମସ୍ତ ଅଙ୍କ ଗୁଡ଼ିକ ଭିଡ଼ିଓରେ ଅପଲୋଡ଼ କରିବୁ ତମ ପାଇଁ। ତେଣୁ ତମେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। 2 ନମ୍ବର I ଦେଖ, ଦେଇଛି √2, କେତେ ଦେଇଛି ପିଲେ? √2 ଦେଇଛି, ଇଣ୍ଟୁ 2ର ଘନମୂଳ ଇଣ୍ଟୁ 2ର କେଉଁ ମୂଳ? ଷଡ଼ମୂଳ, ମାନେ 6 ଲେଖା ହେଇଛି। ପଚାରିଛି ମାନ କେତେ? ତା ଅର୍ଥ ଦେଖ, 2 ଟୁ the power ଏଟା 1/2, 2 ଟୁ the power ଏଟା 1/3, 2 ଟୁ the power ଏଟା 1/6। ଗୋଟିଏ 2 ଲେଖିବା, ଘାତାଙ୍କ ମିଶାଇଦେବା, 1/2, 1/3, 1/6, ଗୋଟିଏ 2 ରହିଲା, ଲସାଗୁ 6, 6କୁ 2 ରହିଲେ 3, 6କୁ 3 ହେଲେ 2, 6କୁ 6 ରହିଲେ 1, 2 to the power 6/6 ବା 2 to the power 1 answer. ତାପରେ ଆମେ କରିବା 2 IT. ଦେଖ, ସମସ୍ତଙ୍କୁ ମୋର ଅନୁରୋଧ। ତାପରେ 2I ପିଲେ, ନମ୍ବର 2I, ଅଷ୍ଟମ ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ଏଟା ହେଉଛି ସୂଚକ ତତ୍ତ୍ୱ ଅଙ୍କ। ତେଣୁ ସୂଚକ ତତ୍ତ୍ୱ ଅଙ୍କରେ ସବୁବେଳେ ତୁମର ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର, ଆଧାରକୁ ସମାନ କରିବ ନଚେତ୍ ଘାତାଙ୍କକୁ ସମାନ କରିବ। ସୂଚକ ତତ୍ତ୍ୱର ପୂର୍ବ ସୂତ୍ର ଗୁଡ଼ିକ ସମସ୍ତ ପଢ଼େଇଛି, ତେଣୁ ସେଥିପାଇଁ ଟିକେ କୁଇକ୍ କରିଦେଉଛି। ଏ ଭିଡ଼ିଓଟିକୁ ଆଗରୁ କରିଥିଲି ମଧ୍ୟ, କିନ୍ତୁ ଖରାପ ହେବାରୁ ମୁଁ ଆଉ ଥରେ କରିବାକୁ ଯାଉଛି। ବହୁତ କଷ୍ଟ ହେଉଛି ପିଲେ। ତେଣୁ ଅଷ୍ଟମ ପିଲା ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତାପରେ 2I ଦେଖ ପିଲେ, ଏଇଟର କ୍ୟୁବ୍, 4 ହାଫ୍, 4 ହାଫ୍ ହରଣ 16ର ସ୍କୋୟାର। ଦେଖ, 16ର ସ୍କୋୟାର। ତାହେଲେ ପିଲେ, ଏଇଟ୍ ମାନେ ୟାକୁ କରିଦେବା ଟୁର କ୍ୟୁର କ୍ୟୁବ୍, ଫୋର୍ଟାକୁ କରିଦେବି ଟୁର ସ୍କୋୟାରର ହାଫ୍, 16ଟାକୁ କରିଦେବି ଟୁର ଫୋର ଟୁ। ତାହେଲେ ଟୁ ଟୁ the power ନଅ, ଟୁ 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 କଟିଗଲା ପିଲେ, ଟୁ ଟୁ ଦେଖ କଟିଗଲା, ହରଣ two to the power eight। ତେଣୁ ଗୋଟିଏ ଟୁ ଲେଖି ଘାତାଙ୍କ ମିଶାଇ ଦେବି, ନଅ ଯୁକ୍ତ ଏକ ହରଣ two to the power eight। ତେଣୁ two to the power 10 ହରଣ two to the power eight, two to the power 10 ବିଯୁକ୍ତ ଆଠ, ଟୁର ସ୍କୋୟାର କେତେ? ଚାରି। ତାପରେ ଆମେ ଥ୍ରୀ ଆଇକୁ ଯିବା। ଦେଖ, ଥ୍ରୀ I ଦେଇଛି 27 ଟୁ the power 1.1 ବିଭକ୍ତ ତିନି ଗୁଣନ ୱାନ୍ ବାଇ ନଅ ହରଣ 81 to the power minus one by four। ତାହେଲେ ଦେଖ, 27ଟାକୁ କରିଦେବି ଥ୍ରୀର cube whole to the power ତିନି କେ ତିନି ଏକ ଚାରି ବାଇ ତିନି, ୱାନ୍ ବାଇ ନଅ ହେଲା କେତେ? ୱାନ୍ ବାଇ ଥ୍ରୀର, ୱାନ୍ ବାଇ ନଅର ରୁଟ୍ ଓଭର ଦେଇଛି ପିଲେ। ତେଣୁ ୱାନ୍ ବାଇ ଥ୍ରୀ ହରଣ ଥ୍ରୀର ଫୋର୍ ମାଇନସ୍ ୱାନ୍ ବାଇ ଫୋର୍। ପିଲେ, ଟିକେ କୁଇକ୍ ହେଉଛି ଅଙ୍କ, ତେଣୁ ବୁଝିବାକୁ ଚେଷ୍ଟା କର। ତେଣୁ three to the power three into four by three, ଏମିତି ଲେଖାତା ଗୁଣା ହୁଏ, into three to the power, ଏଟା ପ୍ଲସ୍ ୱାନ୍ ଅଛି, ମାଇନସ୍ ୱାନ୍, ହରଣ ଫୋର୍ଟାକୁ ମାଇନସ୍ ୱାନ୍ ବାଇ ଫୋର୍ କାଟି ଫୋର୍ ଫୋର୍ କଟିଗଲା। ତେଣୁ three to the power four into three to the power minus one ହରଣ three to the power minus one। ହେଲେ ନିଶ୍ଚିତ ଭାବେ ବୁଝିପାରୁଥିବ। ତାହେଲେ ଦେଖ, ତିନି କେ ତିନି ଏକ ଚାରି ହୁଏ। ତାହେଲେ ଗୋଟିଏ ତିନି ଲେଖି ଘାତାଙ୍କ ମିଶେଇବି, ଚାରି ଯୁକ୍ତ ମାଇନସ୍ ୱାନ୍ ହରଣ three to the power minus one। ଏଇଟା ପିଲେ କେତେ ହେଇଯିବ? ଚାରିରୁ ଏକ ଗଲେ three to the power cube ହରଣ three to the power minus one। ତାପରେ ଗୋଟିଏ ତିନି ଲେଖି ଘାତାଙ୍କ ପେଡ଼ିବି ନିଶ୍ଚିତ, three to the power three plus one, three to the power four, 81। ତେଣୁ ଉତ୍ତର ହେଲା ପିଲେ 81। ତାପରେ ଆମେ ଆଇଭିକୁ ଯିବା। ଦେଖ, ତିନି ନମ୍ବର କ'ଣ ପିଲେ? ଦୁଇ ନମ୍ବର ଆଇଭି। ଦେଖ, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଦୁଇ ନମ୍ବର ଆଇଭି ପିଲେ, ଦୁଇ ନମ୍ବର ଆଇଭି। ଏଇ ଅନୁସରଣଟିକୁ ବିଟ୍ ବାଇ ବିଟ୍ କରୁଛି, କାହିଁକିନା ଅଷ୍ଟମ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପିଲେ, ଆଇଭି ଦେଲା ଫୋର୍ ବାଇ ନାଇନ୍ର ହାଫ୍, ଫୋର୍ ବାଇ ନାଇନ୍ର half into four to the power zero into 1.1/3ର minus one, 1.1/3ର କୋଉ ୱାନ୍? ମାଇନସ୍ ୱାନ୍। ଦେଖ, ଫୋର୍ ବାଇ ନାଇନ୍ ମାନେ ଟୁର ସ୍କୋୟାର ବାଇ ଥ୍ରୀର ସ୍କୋୟାର ହୋଲ୍ ୱାନ୍ ବାଇ ଟୁ। ଯାହାର ଘାତାଙ୍କ ଜିରୋ ତାର ମୂଲ୍ୟ ୱାନ୍। ତିନି କେ ତିନି ଏକ, ଚାରି ବାଇ ତିନିର କୋଉ ୱାନ୍? ମାଇନସ୍ ୱାନ୍। ତେଣୁ ଟୁ ବାଇ ଥ୍ରୀର whole square one by two into one। ଚାରି ବାଇ ତିନିର ମାଇନସ୍ ୱାନ୍ ମାନେ ଏଇଟା ତିନି ବାଇ ଚାରି। ନିଶ୍ଚିତ ମୁଁ ତମକୁ କହିଛି ଲେଉଟି ଯିବ, ଲେଉଟି ଗଲେ ଘାତାଙ୍କ ପ୍ଲସ୍ ହେବ। କାହିଁକି ହେବ ନା ଦେଖ, ୱାନ୍ ବାଇ ଫୋର୍ ବାଇ ଥ୍ରୀର ପ୍ଲସ୍ ୱାନ୍ କଲି, ତେଣୁ ଏଇଟା ଏକରେ ହରା ହେଇଥିଲେ ଗୁଣା ହେଇଗଲେ ଥ୍ରୀ ବାଇ ଫୋର୍ ହେଇଯିବନି? ତେଣୁ ମୁଁ ସୂତ୍ର ନ ପକେଇ ଏକାଥରେ ନଉଟେଇ ଦେଉଛି। ତାହେଲେ ଟୁ ଟୁ କଟିଗଲା, ଟୁ ବାଇ ଥ୍ରୀ ଗୁଣନ three by four, three three କଟିଗଲା, ଦୁଇ ଦୁନେ ଚାରି, ନିଶ୍ଚିତ ୱାନ୍ ବାଇ ଟୁ। ତାପରେ ଭିକୁ ଯିବା। ଦେଖ, ଭି କ'ଣ ଦେଇଛି? 25ର ସ୍କୋୟାର, 25ର ରୁଟ୍ ଓଭର ସ୍କୋୟାର। ତାପରେ ଦେଇଛି ପିଲେ, ଆଉ କ'ଣ ଦେଇଛି? 125ର ୱାନ୍ ବାଇ ଥ୍ରୀ, 125ର ୱାନ୍ ବାଇ ଥ୍ରୀ। ତାପରେ ଦେଇଛି 625ର ୱାନ୍ ବାଇ ଫୋର୍, 625ର 1/4। ତାହେଲେ 25ର ରୁଟ୍ ଓଭର ସ୍କୋୟାର ମାନେ ଖାଲି 25, 125 ମାନେ ଏଇଟା ଫାଇଭର କ୍ୟୁର 1/3, 625 ମାନେ ଫାଇଭର ଫୋର 1/4। ପିଲେ, ବୁଝିପାରିଲ? ତାପରେ 25 ମାନେ ଆମେ ଆକୁ ଭାଙ୍ଗିବା ଫାଇଭର ସ୍କୋୟାର, ଏଇଟା ତିନି ତିନି ଏମିତି ଥିଲେ ଗୁଣା ହୁଏ, ଏକାଥରେ ଗୁଣି ଦେଉଛି ପାଞ୍ଚ। ଇଏ ବି ଥିଲେ ଗୁଣା ହୁଏ, ଖାଲି ପାଞ୍ଚ। ତେଣୁ ଗୋଟିଏ ପାଞ୍ଚ ଲେଖି ଘାତାଙ୍କ ମିଶେଇବି, 2 plus 1 plus 1। ତେଣୁ 5 to the power 4 is equal to 625। ପାଞ୍ଚ ପଞ୍ଚା 25, ପଞ୍ଚା ଛଅଶହ 125, ପଞ୍ଚା 625। ତାପରେ ଭିଆଇକୁ ଯିବା। ଭିଆଇଟି କ'ଣ ଦେଇଛି? 343ର 1/3, 343ର 1/3 ଇଣ୍ଟୁ 49ର ସ୍କୋୟାର ଇଣ୍ଟୁ 49ର ହାଫ୍ ହରଣ 14। ତେଣୁ 343 ମାନେ ସେଭେନର କ୍ୟୁର 1/3, 49ର ସ୍କୋୟାର ଭାଙ୍ଗିଦେବି, ସେଭେନର ସ୍କୋୟାର ହାଫ୍ ହରଣ କେତେ ପିଲେ? 14। ତାହେଲେ ଦେଖ, 7 Q into 1/3 into seven square 1/2 ହରଣ କେତେ? 14। 3 3 2 2 କଟିଗଲା। ତାହେଲେ ସାତ ସତା କେତେ? 49 ହରଣ 14। ତେଣୁ 49/14, ଦୁଇରେ ସାତରେ କାଟିବ, ସାତ ଦୁନେ 14, ସାତ ସତା 49, 7/2 ବା 3.1 ବିଭକ୍ତକ 2, ତିନି ଦୁନେ ଛଅ ଏକ, ସାତ ବିଭକ୍ତକ ଦୁଇ। ତେଣୁ ଏ ଅଙ୍କ ଗୁଡ଼ିକ ବିଟ୍ ବାଇ ବିଟ୍ କରିବ। ତେଣୁ ଆମେ ପ୍ରାୟ ଭିଆଇଟି କରିଦେଲେ। ତାପରେ ଆମେ 3 ନମ୍ବରକୁ ପିଲେ ଯିବା। ସମସ୍ତଙ୍କୁ ଅନୁରୋଧ, ଅଷ୍ଟମ ପିଲେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଅଷ୍ଟମ ପିଲା ତମର ନିଶ୍ଚିତ ଆମ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ରହିଲେ ଆମେ ନିଶ୍ଚିତ ଭାବେ ଆଗକୁ ଯିବୁ। ତାପରେ ଦେଖ ପିଲେ, ନମ୍ବର 3, ନମ୍ବର 3 ଦେଖ, 3 ନମ୍ବର କ'ଣ ଦେଇଛି? 3 ନମ୍ବର I ଦେଇଛି a to the power L whole to the power m minus n, a to the power m, a to the power m whole to the power n minus L, a to the power n whole to the power L minus n। ଏତିକି ପଚାରିଛି ପିଲେ। ତାହେଲେ ଆମେ ଆକୁ ଗୁଣିବା। ଦେଖ, ଏ ଲେଖିବା, ଆକୁ ଗୁଣିବା, L m minus L n a to the, ଏମିତି ଥିଲେ ଘାତାଙ୍କ ଗୁଣା ହୁଏ ନା ବାହାର ଭିତରେ, ମୁଁ ତମକୁ କହିଥିଲି ସୂଚକ ତତ୍ତ୍ୱର ଫର୍ମୁଲା। ତାହେଲେ a to the power m ରେ ଏନ୍ ଗୁଣିଲେ m n minus L m, a to the power n ଗୁଣିଲେ n L minus m n। ତାହେଲେ ଗୋଟିଏ ଲେଖି ଘାତାଙ୍କ ମିଶେଇବି, L m minus L n plus m n minus L n plus n L minus m n। କାହିଁକିନା ଅଷ୍ଟମ ପିଲା, ଗୋଟିଏ ଆଧାର ସବୁ ସମାନ ଅଛି, ଗୋଟିଏ ଆଧାର ଲେଖି ସମସ୍ତଙ୍କ ଘାତାଙ୍କ ମିଶେଇବ। ଏଲ୍ ଏମ୍ ଏଲ୍ ଏମ୍ କଟିଗଲା। ଏଇଠି ଭୁଲ ଅଛି ପିଲେ, କୋଉଠି କହିଲ? ଏମ୍ରେ ଏଠି ଗୁଣିଛ m n plus L m। ଦେଖ, m n plus L m minus L m plus L m minus L n plus n L, ସବୁ କଟିଯିବ। ଯାହାର ଘାତାଙ୍କ ଜିରୋ ତାର ମୂଲ୍ୟ ପିଲେ ୱାନ୍। ତାପରେ ଟୁ ଆଇକୁ ଯିବା। ଟୁ IT କ'ଣ ଦେଇଛି ଦେଖ, a to the power p, a to the power p divided by a to the power q whole to the power p plus q into a to the power q divided by a to the power r whole to the power q plus r, q plus r into a to the power r by a to the power p whole to the power r plus p, r plus p। ତାହେଲେ ଅଙ୍କଟି କେମିତି କରିବା ଦେଖ। ଆମେ ଗୋଟିଏ ଲେଖି ଘାତାଙ୍କ ଫେଡ଼ିଦେବା। ତେଣୁ ହରା ହେଇକି ଅଛି ମାନେ ଫେଡ଼ା ହେବ, ଆଧାର ସମାନ, p minus q whole to the power କେତେ? P plus Q। ସେମିତି ଗୋଟିଏ ଲେଖିବି, ଘାତାଙ୍କ ଫେଡ଼ିଦେବି, q minus r whole to the power q plus r। ସେମିତି a to the power r minus p whole to the power r plus p। ତାହେଲେ କେମିତି ୟାକୁ ଗୁଣିବା ଦେଖ। A to the power p minus କ୍ୟୁରେ P plus Q ଗୁଣିମି ନିଶ୍ଚିତ। ସେମିତି a to the power q minus ଆର୍ରେ Q plus ଆର୍ ଗୁଣିମି। ସେମିତି a to the power r minus ପିରେ R plus P ନିଶ୍ଚିତ ଗୁଣିମି। ତାହେଲେ a to the power a minus ପିରେ p square minus q square, A to the power q square minus r square, a to the power r square minus p square। ତାହେଲେ ଗୋଟିଏ ଲେଖି ଘାତାଙ୍କ ମିଶାଇ ଦେବି। P square minus q square plus q square minus r square plus r square minus p square। Q square q square, p square p square, r square r square କଟିଗଲା। ଯାହାର ଘାତାଙ୍କ 0 ତାର ମୂଲ୍ୟ ପିଲେ 1। ତାପରେ ନମ୍ବର 4। ତେଣୁ ଅଷ୍ଟମ ପିଲେ, ମୁଁ ବର୍ତ୍ତମାନ ବହୁତ ଅସୁବିଧାରେ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ବି ତମମାନଙ୍କର ସ୍ନେହ ମମତା ଥିବାରୁ ମୁଁ ଆଜି ବ୍ଲାକବୋର୍ଡ଼ରେ ଠିଆ ହେଇ ତମମାନଙ୍କ ପାଇଁ ଅଙ୍କ କିଛି କରିପାରୁଛି। ତେଣୁ ମାଆଙ୍କ ଦୟାରୁ ସମସ୍ତେ ଭଲରେ ଥିବ, ସମସ୍ତେ ବାପା ମାଆଙ୍କ କଥା ମାନିବ, ଏକାଗ୍ରତା ନିଷ୍ଠାର ସହ ପଢ଼ିବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପିଲେ ପହଞ୍ଚି ପାରିବ। ତାପରେ ଆମେ 4 ନମ୍ବରକୁ ଯିବା। ଦେଖ ପିଲେ, 4 ନମ୍ବର କ'ଣ ଦେଇଛି? ନମ୍ବର 4। ତେଣୁ ଏ ଭିଡ଼ିଓଟିକୁ କରିଥିଲି, କିନ୍ତୁ କାରଣବଶତଃ ଜଣେ ଝିଙ୍କ ପ୍ରବଳ ପାଟିରେ ରାବ କରିବାରୁ ଭିଡ଼ିଓଟି ନଷ୍ଟ ହେଲା। ତେଣୁ ଆଉ ଥରେ ତୁମ ପାଇଁ କରୁଛି। ତ ବହୁତ କଷ୍ଟ ହେଉଛି ପିଲେ, ଯେତେ କଷ୍ଟ ହେଲେ ତୁମମାନଙ୍କର ଯେଉଁ ସ୍ନେହ ମମତା ଅଛି ତାହା ନିଶ୍ଚିତ ମୋତେ ସେ କଷ୍ଟ ଗୁଡ଼ିକ କିଛି ଜଣାପଡ଼ୁନାହିଁ ପିଲେ। ତାପରେ ଦେଖ ନମ୍ବର 4, 4 ନମ୍ବର କରିବା। I ଦେଇଛି a to the power half plus b to the power half into a to the power half minus b to the power half, a plus b into a minus b। ଦେଖ, a square minus b square, ବୁଝିପାରୁଛ? 2 2 2 2 କଟିଗଲା, ତେଣୁ a minus b। ପିଲେ ବୁଝିପାରିଲ? ତାପରେ 2i କୁ ଯିବା। ଦେଖ 2i କ'ଣ ଦେଇଛି? Root x plus root y into root x minus root y। ତେଣୁ a plus b ରେ a minus b ଗୁଣିଲେ ଆମର ନିଶ୍ଚିତ ଭାବେ a square minus b square। Root x ମାନେ x to the power half ର ସ୍କୋୟାର, ରୁଟ୍ y ମାନେ y to the power half ର କ'ଣ ସ୍କୋୟାର। 2 2 କଟିଗଲା, ତାହେଲେ କେତେ ରହିଲା? X minus y answer। ତେଣୁ ପିଲେ ଭିଡ଼ିଓଟିକୁ ଦେଖିବ, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ଭୁଲିବ ନାହିଁ। ଅଷ୍ଟମ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଭଲକି ଦେଖିବ, ନୋଟ୍ କରିବ, ଘରେ ଗୁରୁଜନଙ୍କ କଥା ମାନିବ, ନିଷ୍ଠାର ସହ ପଢ଼ିବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା।